ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ପରିବେଶ ବହିରୁ ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ସେମାନଙ୍କର କାର୍ଯ୍ୟ, ଏହି ପ୍ରସଙ୍ଗରୁ ପତ୍ରର କାର୍ଯ୍ୟ ବିଷୟରେ କିଛି ଜାଣିବା। ପିଲାମାନେ, ତୁମେ ତ ନିଜ ପରିବେଶକୁ ଅନୁଧ୍ୟାନ କରିଥିବ, ଦେଖିଥିବ ଭଲ ଭାବରେ। ସେଇ ପରିବେଶରେ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଅଛନ୍ତି। ବିଭିନ୍ନ ପ୍ରକାର ପ୍ରାଣୀ ତୁମେ ଜାଣିଥିବ, ସେମାନଙ୍କର ଆକୃତି ଗଠନ ସବୁ ଅଲଗା ଅଲଗା ଥାଏ। ସେହିପରି ଯେଉଁ ଉଦ୍ଭିଦ ମାନେ ଥାଆନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ହୋଇଥାନ୍ତି, ଯଥା ଗୁଳ୍ମ, ଲତା, ବୃକ୍ଷ ଇତ୍ୟାଦି। ଏବଂ ଠିକ ସେହିଭଳି ଭାବରେ ଆମେ ଯଦି ଦେଖିବା, ସେମାନଙ୍କର ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ମଧ୍ୟ ରହିଥାଏ। ଯେପରି ଦେଖିବା, ପ୍ରାଣୀମାନଙ୍କ ଶରୀରରେ ଆଖି, ନାକ, କାନ, ପାଟି ଏସବୁ ଅଙ୍ଗ ସବୁ ପ୍ରତ୍ୟଙ୍ଗ ରହିଛି। ଠିକ ସେହିଭଳି ଭାବରେ ଉଦ୍ଭିଦ ଶରୀରରେ ମଧ୍ୟ ଚେର, କାଣ୍ଡ, ମୂଳ, ପତ୍ର ଇତ୍ୟାଦି ଅଙ୍ଗ ସବୁ ରହିଛି। ଆମେ ଯେମିତି ନିଜର ଆଖି ସାହାଯ୍ୟରେ ଦେଖିପାରୁ, କାନ ସାହାଯ୍ୟରେ ଶୁଣିପାରୁ, ହାତ ଦ୍ୱାରା ବିଭିନ୍ନ କାର୍ଯ୍ୟ କରିପାରୁ, ଠିକ ସେହିଭଳି ଭାବରେ ଉଦ୍ଭିଦ ମାନେ ମଧ୍ୟ ସେମାନଙ୍କର ଅଙ୍ଗ ଦ୍ୱାରା ବିଭିନ୍ନ କାର୍ଯ୍ୟ କରନ୍ତି। ଯଥା ଚେର ସାହାଯ୍ୟରେ ସେମାନେ ମାଟିରୁ ପାଣି ସଂଗ୍ରହ କରନ୍ତି, କାଣ୍ଡ ଦ୍ୱାରା ସେହି ଜଳକୁ ଉପରକୁ ନେଇ ବିଭିନ୍ନ ଅଙ୍ଗକୁ, ନିଜର ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗରେ ନେଇ ପହଞ୍ଚାନ୍ତି, ଆଉ ପତ୍ର ମଧ୍ୟ ସେଇ ଜଳକୁ ନେଇ ଖାଦ୍ୟ ପ୍ରସ୍ତୁତ କରେ। ତୁମେ ଏକଥା ସବୁ ପୂର୍ବ ଶ୍ରେଣୀରୁ ମଧ୍ୟ ଜାଣିଛ। ପିଲାମାନେ, ତୁମ ସାମ୍ନାରେ ତୁମେ ବର୍ତ୍ତମାନ ଦେଖିପାରୁଥିବ ଗୋଟିଏ ପତ୍ରର ଚିତ୍ରଟି। ଏଇ ଯୋଉ ପତ୍ର ତୁମେ ନିଜ ପରିବେଶରେ ଦେଖିଥିବ ଏବଂ ତୁମେ ଜାଣିଥିବ ଯେ ଏଇ ପତ୍ରର ରଙ୍ଗ ସାଧାରଣତଃ ସବୁଜ ହୋଇଥାଏ। କାହିଁକି ସବୁଜ ହେଇଥାଏ ନା, ଏଥିରେ କ୍ଲୋରୋଫିଲ୍ ନାମକ ଗୋଟେ କଣିକା ରହିଥାଏ। ହେଲେ ସେ କ୍ଲୋରୋଫିଲ୍ କଣିକା କଣ, କେମିତି ସେ ସବୁ, ସେ ସବୁଜ କଣିକା କେମିତି କାମ କରେ, ସେ ସବୁ ତୁମେ ଅବଶ୍ୟ ପରବର୍ତ୍ତୀ ଶ୍ରେଣୀରେ ଜାଣିବ। ତୁମେ ଏଇ ଯୋଉ ପତ୍ର ଦେଖୁଛ, ଏଇ ପତ୍ରକୁ ଯଦି ଆମେ ମାଇକ୍ରୋସ୍କୋପ ସାହାଯ୍ୟରେ ଦେଖିବା, ତାହେଲେ ଏଠି ଦେଖିବା ସେଥିରେ ଛୋଟ ଛୋଟ ସବୁ ରନ୍ଧ୍ର ରହିଛି ଏବଂ ସେହି ରନ୍ଧ୍ର ଗୁଡ଼ିକୁ କୁହାଯାଏ ପତ୍ର ରନ୍ଧ୍ର। ଏବଂ ସେହି ପତ୍ର ରନ୍ଧ୍ର ସାହାଯ୍ୟରେ ହିଁ ଉଦ୍ଭିଦ କଣ କରେ ନା, ବାୟୁମଣ୍ଡଳରୁ ଆବଶ୍ୟକୀୟ ଗ୍ୟାସ ଗ୍ରହଣ କରେ। ତୁମେ ଜାଣିଛ ଯେ ଆମେମାନେ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ରହଣ କରୁ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରୁ। ଉଦ୍ଭିଦମାନେ ମଧ୍ୟ ସେମାନଙ୍କର ପତ୍ର ରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ରହଣ କରନ୍ତି ଆଉ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। କିନ୍ତୁ ସେମାନେ ହେଉଛନ୍ତି ସ୍ୱଭୋଜୀ, ଅର୍ଥାତ୍ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆଉ ସେଇ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିବା ପାଇଁ ସେମାନେ ସେଇ ସମୟରେ କଣ କରନ୍ତି ନା, ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ଏବଂ ଅମ୍ଳଜାନ ତ୍ୟାଗ କରନ୍ତି। ମୁଁ ତୁମକୁ କହିଲି ଯେ ଉଦ୍ଭିଦମାନେ ହେଉଛନ୍ତି ସ୍ୱଭୋଜୀ, ଅର୍ଥାତ୍ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କେମିତି ପ୍ରସ୍ତୁତ କରନ୍ତି ନା, ସୂର୍ଯ୍ୟଙ୍କ ଠାରୁ ସେ ସୂର୍ଯ୍ୟାଲୋକ ଗ୍ରହଣ କରନ୍ତି, ବାୟୁରୁ ଅଙ୍ଗାରକାମ୍ଳ ନିଅନ୍ତି ଏବଂ ପତ୍ରର ସବୁଜ କଣିକା ବ୍ୟବହାର କରି ଏବଂ ଚେରରୁ ଗ୍ରହଣ କରିଥିବା ଜଳ ଓ ଖଣିଜ ଲବଣର ବ୍ୟବହାର କରି ସେମାନେ କଣ କରନ୍ତି ନା, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ବୋଲି କୁହାଯାଏ। ଆମେ ଜାଣିବା ଉଚିତ ଆଉ ବୁଝିବା ମଧ୍ୟ ଉଚିତ ଯେ ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଅବଶ୍ୟ ଅମ୍ଳଜାନ ଗ୍ରହଣ କରେ, ଠିକ ଆମରି ଭଳି, କିନ୍ତୁ ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦ କଣ କରେ ନା, ଅଧିକ ପରିମାଣରେ ଅଙ୍ଗାରକାମ୍ଳ ଗ୍ରହଣ କରି ଅଧିକ ପରିମାଣରେ ସିଏ ଅମ୍ଳଜାନ ତ୍ୟାଗ କରିଥାଏ। ତେଣୁ ଗୋଟିଏ ଉଦ୍ଭିଦ ଯେତିକି ପରିମାଣରେ ଅମ୍ଳଜାନ ଗ୍ରହଣ କରେ, ତାଠୁ ବହୁତ ଅଧିକ ପରିମାଣରେ ସିଏ ଅମ୍ଳଜାନ ତ୍ୟାଗ କରିଥାଏ। କିନ୍ତୁ ଆମେ ଏକଥା ମଧ୍ୟ ଜାଣିବା, ଏଇ ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେହେତୁ ସୂର୍ଯ୍ୟାଲୋକ ଉପରେ ନିର୍ଭରଶୀଳ, ତେଣୁ ସୂର୍ଯ୍ୟଙ୍କର ଉପସ୍ଥିତିରେ ବା ଦିନ ବେଳା ହିଁ କେବଳ ଆଲୋକ ଶ୍ଳେଷଣ କାର୍ଯ୍ୟଟି ହୋଇଥାଏ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ ନା, ପ୍ରଥମ କଥା ହେଲା ଉଦ୍ଭିଦ ତାର ପତ୍ର ସାହାଯ୍ୟରେ।
ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିବା ପ୍ରଣାଳୀକୁ ଆଲୋକ ଶ୍ଳେଷଣ ବୋଲି କୁହାଯାଏ। ଆଉ ଏ ଉଦ୍ଭିଦ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କରିଥାଏ, ଯାହାକି ସମସ୍ତ ପ୍ରାଣୀଙ୍କର ଶ୍ୱାସକ୍ରିୟାରେ ସହାୟକ ହୋଇଥାଏ। ତେଣୁ ଆମେ କ'ଣ କରିବା ନା ଗଛ କାଟିବା ନାହିଁ, ଜଙ୍ଗଲ କାଟିବା ନାହିଁ। ତେଣୁ ଆମେ କହୁ, ଗଛର ସୁରକ୍ଷା ଜୀବନ ରକ୍ଷା। ବର୍ତ୍ତମାନ ତୁମ ପାଇଁ କିଛି କାମ। ପ୍ରଥମ ପ୍ରଶ୍ନଟି ହେଲା, ପତ୍ରର ସବୁଜ ଅଂଶରେ କ'ଣ ରହିଥାଏ? 2 ନମ୍ବର ହେଲା, ବାୟୁ ପତ୍ର ଭିତରକୁ ଯାଏ କିପରି? ତିନି, କିଛି ଶୂନ୍ୟସ୍ଥାନ ପୂରଣ କରିବା। ଗୋଟେ ହେଉଛି, ଶ୍ୱାସକ୍ରିୟା ସମୟରେ ଉଦ୍ଭିଦ ଡ୍ୟାସ୍ ଗ୍ୟାସ୍ ଗ୍ରହଣ କରେ। ଖ ନମ୍ବର ହେଲା, ଗଛ କାଟିଦେଲେ ବାୟୁରୁ ଡ୍ୟାସ୍ ଗ୍ୟାସର ପରିମାଣ କମିଯିବ। ଏବଂ ତୁମ ପାଇଁ ଶେଷ ପ୍ରଶ୍ନଟି ହେଲା, ରାତିରେ ଗଛ ମୂଳେ ଶୋଇବା ଉଚିତ ନୁହେଁ ବୋଲି କାହିଁକି କହନ୍ତି? ଚିନ୍ତା କରିବ ଏବଂ ଲେଖିବ। ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।